ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ବର୍ଷ ପଦାର୍ପଣ କରିବା ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପାଳନ କରୁଛି ସେବା ପକ୍ଷ। ଆଉ ଏ ସେବା ପକ୍ଷରେ ଗୁରୁତ୍ୱ ଦିଆଯାଉଛି ବୃକ୍ଷରୋପଣ, ରକ୍ତଦାନ, ସ୍ୱଚ୍ଛତା ଆଉ ନିଶାମୁକ୍ତି ଅଭିଯାନ। ଆଉ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ 1.5 କୋଟି ବୃକ୍ଷରୋପଣ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ସରିଯାଇଥିଲା ବେଳେ କାଲି ହେବାକୁ ଯାଉଛି ଏକ ବିଶାଳ ଗଣଦୌଡ଼। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ତାଙ୍କର ଜୀବନର ସବୁକିଛି ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ଚାଲନ୍ତୁ ତାଙ୍କର ଆଉ ଏକ ଅଭିଯାନ ନିଶାମୁକ୍ତି ଅଭିଯାନକୁ ଆମେମାନେ ସଫଳତାର ସହ ପାଳନ କରିବା ପାଇଁ ଘରୁ ବାହାରିବା ଆଉ ଏହି ନିଶାମୁକ୍ତି ଅଭିଯାନରେ ସାମିଲ ହେବା। ନିଶାମୁକ୍ତ ଓଡ଼ିଶାର ଗଠନ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଏବଂ ବିଜେଏମ୍ ପ୍ରେସିଡେଣ୍ଟ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ କାଲି ହେବା ପାଇଁ ଯାଉଛି କଳିଙ୍ଗ ଷ୍ଟାଡିୟମରେ ସକାଳ 6ଟା 45ରେ ଏକ ବିଶାଳ ଗଣଦୌଡ଼। ଆଉ ଏ ଗଣଦୌଡ଼କୁ ସଫଳ କରିବା ପାଇଁ ଆପଣମାନେ ବି ନିଜ ଘରୁ ବାହାରନ୍ତୁ, ଆସନ୍ତୁ। କାଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ହେଉଥିବା ବିଶାଳ ଗଣଦୌଡ଼କୁ ସଫଳ କରିବା ପାଇଁ ଆମେମାନେ ବି ଆମର ସମୟ ଦେବା, ଆମର ସହଯୋଗ ଦେବା ଆଉ ମିଳିମିଶି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ପ୍ରୟାସ କରିବା। ନମସ୍କାର, ଜୟ ହିନ୍ଦ।